ଗୁଜୁରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରରେ ସେମିକନ୍ ଇଣ୍ଡିଆ 2023 କନକ୍ଲେଭରେ ଦେଇଛନ୍ତି ଯୋଗ। ତେବେ ଏହି ଅବସରରେ ସେ ସମାବେଶକୁ ସମ୍ବୋଧିତ କରିଥିଲେ। ତେବେ ଏହି କନକ୍ଲେଭଟି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଦ୍ୱାରା ଭାରତର ସେମି କଣ୍ଡକ୍ଟର ରଣନୀତି ଏବଂ ସେମି କଣ୍ଡକ୍ଟର କ୍ଷେତ୍ରରେ ବିକାଶ ପ୍ରଦର୍ଶନ ପାଇଁ 3 ଦିନିଆ କନକ୍ଲେଭର ଆୟୋଜନ କରାଯାଇଛି। ତେବେ ସେମି କଣ୍ଡକ୍ଟର ଡିଜାଇନ୍, ଉତ୍ପାଦନ ଏବଂ ପ୍ରଯୁକ୍ତି ବିଦ୍ୟାର ବିକାଶ ପାଇଁ ଭାରତକୁ ଏକ ବିଶ୍ୱସ୍ତରୀୟ ହବ୍ କରିବା ଲକ୍ଷ୍ୟରେ ଇଣ୍ଡିଆ ସେମି କଣ୍ଡକ୍ଟର ମିଶନ ଦ୍ୱାରା ଏହି ସେମିକନ୍ ଇଣ୍ଡିଆ 2023 ଆୟୋଜିତ କରାଯାଇଛି, ଯାହାକୁ ଭାରତର ସେମି କଣ୍ଡକ୍ଟର ମିଶନର ଦୃଷ୍ଟିକୁ ବଢ଼ାଇବାରେ ବି ସାହାଯ୍ୟ କରିବ। ତେବେ ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ଭାରତ ବିକଶିତ ହେଉଛି। ଦିନକୁ ଦିନ ଭାରତର ଅଗ୍ରଗତି ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।